ମଣ୍ଡପରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ସବୁ ବ୍ଲକରୁ ସମସ୍ତ ନେତୃବୃନ୍ଦମାନେ ଆସିଛନ୍ତି, ମାତୃମଣ୍ଡଳୀମାନେ ଆସିଛନ୍ତି, ସମସ୍ତ ମୁରବୀଗଣମାନେ ଆସିଛନ୍ତି। ଏଇଟା ବହୁତ ଖୁସିର କଥା। ଆଜି ଆମେ 28 ବର୍ଷରେ ପଦାର୍ପଣ କରୁଛୁ। ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହୋଇକି ଏଠିକି ଆସୁଛୁ। ଆମର ବିଶ୍ୱାସ ଏଇଭଳି ଆମେ ଏକତା ରହିବ ଆମ ଭିତରେ ଏବଂ ଆଜି ଆମେ ବିରୋଧୀ ଦଳରେ ଅଛୁ, ଏ ବିରୋଧୀ ଦଳ ଭୂମିକା ମଧ୍ୟ ସଠିକ ଭାବେ ନେବୁ ବୋଲି ମୋର ବିଶ୍ୱାସ। ପାଟକୁରାବାସୀଙ୍କୁ ମେସେଜ ଦେଲି ଯେ ମୁଁ କହିଲି ବିଧାନସଭାରେ ପାଟକୁରାର ସ୍ୱର ସବୁବେଳେ ପାଇଁ ଉଠିବ, ଏ ଗ୍ୟାରେଣ୍ଟି ମୁଁ ଦଉଛି। ଏଇ ବିଶ୍ୱାସ ଏବଂ ତାଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେବି। ଯାହା ପାଟକୁରାର ମୂଳ ସମସ୍ୟା ଅଛି ସେ କଥା ମୁଁ ଆଜି ମଧ୍ୟ କିଛି ସମୟ ଆଗରୁ ଷ୍ଟାଣ୍ଡିଂ କମିଟିରେ କହିକି ଆସିଛି। ମୋତେ ପ୍ରତିଶ୍ରୁତି ମିଳିଛି, ଯୋଉଠି ଯୋଉଠି ଜଳ ସମସ୍ୟା ଅଛି ସବୁଠି ଟ୍ୟୁବୱେଲ୍ ମିଳିବ। ଏ ପ୍ରତିଶ୍ରୁତି ମୋତେ ଦିଆହେଇଛି ଏବଂ ତା ଦାୟିତ୍ୱ ମୁଁ ନେବି ବ୍ୟକ୍ତିଗତ ଭାବେ।
ଅକାଳ ବର୍ଷାରେ ଅନେକ ଫସଲ ଧାନ ବିହନ ମଧ୍ୟ ନଷ୍ଟ ହେଇଛି, ଚାଷୀ ଆଜି ଆତ୍ମହତ୍ୟା କରୁଛନ୍ତି, ସେ ବିଷୟରେ କଣ ସରକାରଙ୍କୁ କହିବେ?
ଏଇଟା ଗୋଟେ ଦାୟିତ୍ୱହୀନ ସରକାର, ଜାଣିପାରୁନାହାନ୍ତି ଯେ ବର୍ଷା ହେଇଛି। ଆପଣଙ୍କ ତ ଫୋରକାଷ୍ଟ କହିଲା ବର୍ଷା ହବ, ଧାନ ପାଚିକି ଥିଲା, ପାଣି ଜମିବାର ଥିଲା, ଏଇଟା ତ ସ୍ୱାଭାବିକ ଜିନିଷ। ଏଇଟା ଆମେ ଦବୁ, ଆମେ କ୍ଷତି ପୂରଣ କରିବୁ। କେତେ କ୍ଷତି ପୂରଣ କରିବେ, ତାର ସର୍ଭେ ହେଇଛି କି ନାହିଁ, କେତେ ଦିନ ଅପେକ୍ଷା କରିବେ ଚାଷୀମାନେ, ସେ ପ୍ରତିଶ୍ରୁତି ଦରକାର ନା। ଆପଣ ଖାଲି ଆମେ କରିବୁ କାମ, ହଁ କରିବୁ, ସେ ଯିବ ଆସିବ, ସର୍ଭେ ହବ, କେବେ ହବ, ସେ ବିଷୟରେ କୌଣସି ମନ୍ତବ୍ୟ କୌଣସି ସ୍ଥାନୀୟ ମାନେ ସରକାରୀ ଦଳର ମନ୍ତ୍ରୀମାନେ କିଛି ଦେଇନାହାନ୍ତି। ଏଇଟା ଦୁଃଖର ବିଷୟ।
ଏ ବିଷୟରେ ଆପଣ ବିଧାନସଭାରେ ଆପଣ ପ୍ରଶ୍ନ କରିବେ କି, ପ୍ରଶ୍ନ ରଖିବେ କି?
ହଁ, ନିଶ୍ଚିତ ଭାବେ ଆଗାମୀ ବିଧାନସଭା ଧୁମଧଡ଼ାକା ହବ, ଆପଣମାନେ ଦେଖିବେ।
ସହାୟତା ପାଇବେ ସେମାନେ?
ସେଇ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି।
ଶାଣିତ ହବ ନା ଲହରିଯିବ?
ଶାଣିତ ଯୋଉଭଳିଆ ହେଇଥିଲା ଶାଣିତ, ସେଭଳିଆ ଶାଣିତ হবে।
ଦିନକ ପରେ ଦିନେ ମଧ୍ୟ ଆଜିକା ଡେଟ୍ରେ ଚାଷୀମାନେ ଆତ୍ମହତ୍ୟା କରିଚାଲିଛନ୍ତି, ତାର କଣ?
ମୁଁ ଚାଷୀମାନଙ୍କୁ ବ୍ୟକ୍ତିଗତ ଭାବେ ଆମ ସ୍ଥାନୀୟ ଚାଷୀମାନଙ୍କୁ ମୁଁ କଥା ଦଉଛି, ଆପଣମାନେ ଆତ୍ମହତ୍ୟା କରନ୍ତୁ ନାହିଁ, ତାଙ୍କ ସହିତ ମୁଁ ଛିଡ଼ା ହେଇଛି, ଆପଣଙ୍କ ସ୍ୱର ମୁଁ ଉଠାଇବାର ଦାୟିତ୍ୱ ମୁଁ ନେଇଛି। ଧନ୍ୟବାଦ।